Good morning, welcome back to our YouTube channel. ତ ହଁ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ହଁ, ଯଦି କିଏ ଆମ ଚ୍ୟାନେଲକୁ ନୂଆରେ ଆସିଛ ତ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ତ ଭିଡ଼ିଓ ତ ଏବେ 4-5 ଦିନ ହେଲା ଆସିପାରୁନଥିଲା, କାହିଁକିନା ସୁମନଙ୍କ ଦେହ ବହୁତ ଖରାପ ଥିଲା। ତ ସେମିତିକି ଭିଡ଼ିଓ ବନେଇବାରେ ମଧ୍ୟ ମୋତେ ପ୍ରୋବ୍ଲେମ୍ ହେଉଥିଲା। ତ ଆଜି ବି ଭିଡ଼ିଓ ବନେଇବାରେ କିଛି ମୁଡ଼୍ ନାହିଁ, ତଥାପି ମଧ୍ୟ ସୁମନ ଆଜି କହୁଛନ୍ତି କି କିଛି ଘରେ ନୂଆ କିଛି ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା ସେ କ'ଣ ଆଜି ବନାଉଛନ୍ତି ଆଉ କିପରି ବନାଉଛନ୍ତି। ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଆଜି ଦେଖିବା କ'ଣ ସୁମନ ଆଜି ବନାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରୁ ବାରିପଟକୁ ଆସିଛୁ। ଏଠି ପାଣି କାଢ଼ୁଛନ୍ତି କୁଣ୍ଡରୁ। ପୁରା ତଳେ ଅଛି ପାଣି, ସେଥିପାଇଁ ମୁଁ କାଢ଼ି ପାରୁନି, ତ ସେ କାଢ଼ୁଛନ୍ତି। ଦେଖନ୍ତୁ, ପାଣି କାଢ଼ୁଛନ୍ତି ସେ। ଠିକ୍ ଅଛି।
2 hours later.
ଦେଖନ୍ତୁ ସାଙ୍ଗମାନେ, ସୁମନ ଆଜି କହିଥିଲେ ନା କିଛି ନୂଆ ଜିନିଷ କରିବା ପାଇଁ, ତ ଦେଖନ୍ତୁ ସେ ଆଜି କ'ଣ କରୁଛନ୍ତି। ତ ସୁମନ, ଏଟା କ'ଣ? ମଇଦା। ହୁଁ? ମଇଦାରେ ପ୍ରଥମେ କ'ଣ ପକେଇଲ?
ମଇଦାରେ ପ୍ରଥମେ ଲୁଣ।
ଲୁଣ ଆଉ?
ତେଲ ପକେଇକି।
ତେଲ ପକେଇକି।
ସେଟାକୁ ଇଏ କରୁଛି।
ହଁ, ଦଳୁଛ ନା ତେଲ ପକେଇକି ସେଇଟାକୁ?
ପୁଣି ପାଣି ପକେଇକି ଦଳା ହେବ।
ପୁଣି ପାଣି ପକେଇ ଦଳା ହେବ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି।
ଏମିତି କଲେ, ତେଲ ପକେଇକି ଏମିତି କଲେ ସିଙ୍ଗଡ଼ାଟା ପୁରା କ୍ରିସ୍ପି ହେବ।
ଆଜି ସିଙ୍ଗଡ଼ା ବନେଇବ? ହଁ, ତ ଆଜି ଚାଲ ଦେଖିବା ସାଙ୍ଗମାନେ, ଆଜି ସିଙ୍ଗଡ଼ା ସୁମନ କେମିତି ବନାଉଛନ୍ତି। ହଁ, ଦେଖନ୍ତୁ ସାଙ୍ଗମାନେ, ହେଇ ହେଇ ଆସିଲାଣି ହେରି। ତ ସୁମନ, ଏଟା କେମିତି କଲ ଟିକେ?
ମଇଦାରେ ତେଲ ଆଉ ଲୁଣ ପକେଇକି, ଲୁଣ ଫାର୍ଷ୍ଟ ପକେଇକି ମିଶାଇଦେଲି, ତାପରେ ତେଲ ପକେଇଲି। ତେଲ ପକେଇକି ସେଟାକୁ ଚକଟି ଚକଟି ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ହେଇଗଲାଣି, 5 ମିନିଟ୍ ହେଇଗଲାଣି ଚକଟିବାର। ସେଇଟା ଏମିତି ମୁଠା ହେଲା ପର୍ଯ୍ୟନ୍ତ ଚକଟିବ। ଭାଙ୍ଗି ଯାଉଛି।
ତ ଏମିତି ଭାଙ୍ଗି ହେଇଗଲା ନା?
ହେଇଗଲାଣି। ଏମିତି କଲେ ସିଙ୍ଗଡ଼ା କ୍ରିସ୍ପି ହେବ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ସୁମନ ପାଣି ପକେଇବେ, ଚକୁଡ଼ିବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ହେଇ ହେଇ ପଳେଇ ଆସିଲାଣି। ଏଇଟାକୁ କୁହାହେଉଛି ମଇଦାର ଡୋ। ଯେଉଁ ମଇଦା ତାଙ୍କେ ଦଳୁଥିଲେ, ଏଇଟା ହେଉଛି ମଇଦାର ଡୋ କୁହାହେଉଛି ଏଇଟାକୁ। ତ ଏଇଟା ଏବେ ଅଲରେଡ଼ି ହେଇସାରିଲାଣି। ତ ଆଗକୁ ଦେଖିବା ସେମାନେ କେମିତି କ'ଣ କରୁଛନ୍ତି। ସୁମନ, ଅଲରେଡ଼ି ଏବେ ଓକେ ହେଇଗଲା। ତାପରେ କ'ଣ କରିବ?
ତା ପାଇଁ ଷ୍ଟଫିଂ ତିଆରି କରି ଆଳୁରେ।
ଆଳୁରେ ଷ୍ଟଫିଂ ତିଆରି କରିବ। ହଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସୁମନ ଏବେ ଆଳୁ କଟା ଷ୍ଟାର୍ଟ କରିଦେଲେଣି। ତ ସୁମନ, ଏ ସିଙ୍ଗଡ଼ା ଯେଉଁ ଭିତରେ ତା ନାଁ କ'ଣ? ଷ୍ଟଫିଂ କୁହାଯାଉଛି ପରା। ତ ଷ୍ଟଫିଂ ପାଇଁ ଏବେ ତାଙ୍କେ ଆଳୁ କାଟୁଛନ୍ତି ସୁମନ ଏବେ। ଏଠି କ'ଣ କରୁଛ ଏଠି?
ସେଇଟା କାଟିକି ରଖିଛି।
ଏଟା ବି ଆଳୁ ସୁମନ କାଟିକି ରଖିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ଆଳୁ ସୁମନ କାଟୁଛନ୍ତି। ତ ସୁମନକୁ ଏବେ ପଚାରି ନେବା। ସୁମନ, ଆଳୁ କଟା କେଉଁଠି ଶିଖିଲ?
ତମଠୁ।
କୋଉଠି ଶିଖିଛ ଆଳୁ କଟା? ବିଶ୍ୱାସ କରିବେ ସାଙ୍ଗମାନେ, ମୋତେ ଆଳୁ କଟା ଜଣା ନାହିଁ। ଆଳୁ କଟା ପରେ କ'ଣ କରିବ ତାପରେ?
ତାପରେ ଆଳୁକୁ ଭାଜିବା।
ଆଳୁକୁ ଭାଜିବ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖାଉଛି ତାପରେ ସେମାନେ କ'ଣ କ'ଣ କରି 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 ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ସେମାନଙ୍କର ପିଆଜ କଟା ବି ସରିସାରିଛି ଏବଂ ଆଳୁ କଟା ବି ସରିସାରିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସେ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ସେମାନେ କଡ଼େଇରେ ତେଲ ପକାଇ ଦେଇଛନ୍ତି ଏବଂ ତେଲ ଗରମ ହେଲା ପରେ ସୋରିଷ ବି ମଧ୍ୟ ପକାଇଲେ ଏବଂ ସୋରିଷ ଫୁଟା ଚାଲିଛି, ଦେଖିପାରୁଥିବେ।
ପିଆଜ ପକା ସରିଲା ଏବେ। ତ ପିଆଜକୁ ଏବେ ସେମାନେ ଏବେ କଷିବେ।
ହଁ ଦିଦି, ଆସୁନ ଆପଣ ଆସ। ହଁ, କଣ?
ମାନେ ଏବେ ସେମାନେ କଞ୍ଚା ଲଙ୍କା ବି ପକାଇଦେଲେ। ତ ଏବେ ଭଲକିନା ପିଆଜ କଷୁଛନ୍ତି ସେମାନେ ଏବେ। ପଡ଼ି କଷି ଆସିଲାଣି ହେରି। ଏବେ ସେମାନେ ଏବେ ଆଳୁ ପକାଇବେ। ସୁମନଙ୍କର ଏବେ ଆଳୁ ପକା ସରିଗଲା। ସୁମନ ଏବେ ଆଳୁ ଆଉ ସେ ପିଆଜଟାକୁ କଷୁଛନ୍ତି। ଏବେ ସୁମନ ପକାଉଛନ୍ତି ଲୁଣ। ଲୁଣ ପକାଇ ସାରିଲା ପରେ ସେମାନେ କ'ଣ କରିବେ ଏବେ ପୁଣି?
ହଳଦୀ।
ହଳଦୀ ପକାଇବ? ତ ହଳଦୀ ପକ। ଦେଖନ୍ତୁ, ହଳଦୀ ପକା ବି ସରିଲା। ପୁଣି କ'ଣ କରିବ ପୁଣି?
ଲଙ୍କା ଗୁଣ୍ଡ ଟିକିଏ।
ଲଙ୍କାଗୁଣ୍ଡ ଟିକେ ପକାଇବେ। ଲଙ୍କାଗୁଣ୍ଡ ବି ପକା ସରିଲା। ପୁଣି ଚିକେନ୍ ମସଲା ବି ପକାଇବେ।
ଚିକେନ ମସଲା କି?
ଏବେ ଏଟାକୁ ଘାଣ୍ଟିବେ ପୁଣି। ଦେଖନ୍ତୁ, ସେମାନେ ଏବେ ଘାଣ୍ଟୁଛନ୍ତି। ହେଇଗଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଆଳୁ ଭଜା ହେଇସାରିଛି। ଏବେ ଏଇଟାକୁ ଆମେ ଅଲଗା ପ୍ଲେଟ୍ରେ କାଢ଼ିଦେବା। ତାପରେ ଆମେ ସିଙ୍ଗଡ଼ା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ସେମାନେ ପ୍ଲେଟ୍କୁ କାଢ଼ୁଛନ୍ତି। ଦେଖନ୍ତୁ, ଏବେ ସେମାନେ ସିଙ୍ଗଡ଼ା କରିବା ଷ୍ଟାର୍ଟ କରିଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ସୁମନ ସିଙ୍ଗଡ଼ା କରିବା ଷ୍ଟାର୍ଟ କରିଦେଇଛନ୍ତି। ସୁମନ, ଏଟା ଗୋଲ କାହିଁ କରୁଛ?
ଏ ବେଲିବା।
ବେଲିବ? ଦେଖନ୍ତୁ, ସୁମନ ଏବେ ବେଲିବେ। ଆପଣମାନଙ୍କୁ ଦେଖୁଛି ସୁମନ କିପରି ଭାବରେ ବେଲୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସୁମନ ବଢ଼ିଆ ଭାବରେ ବେଲୁଛନ୍ତି। ଦେଖ ସାଙ୍ଗମାନେ, ସୁମନ ଏବେ ମଝିରୁ କାଟୁଛନ୍ତି ସେଟାକୁ। ସୁମନଙ୍କ ପଟେ ସରିସାରିଛି। ଏବେ ପୁଣି ଗୋଟେ ବେଲା ଷ୍ଟାର୍ଟ କରିବେ। ଏମିତି ଏକା ସମାନ ସବୁ ମାନେ ବେଲିବେ ଆଉ ଏମିତି ହିଁ କାଟିବେ। ଆପଣ ଦେଖନ୍ତୁ ସାଙ୍ଗମାନେ, ସିଙ୍ଗଡ଼ା ପାଗ କେମିତି କରାଯାଏ। ଯଦି କାହାକୁ ବି ଆସୁନି ସିଙ୍ଗଡ଼ା ପାଗ କରିବାରେ, ତ ଏଇ ଭିଡ଼ିଓ ମାଧ୍ୟମରେ ଶିଖିପାରିବେ ଆପଣମାନେ। ଦେଖନ୍ତୁ ସୁମନ ଏବେ କେମିତି କରୁଛନ୍ତି।
ଏବେ ସେଇ ମଝିରେ ପୁର ଦିଆହେବ। ଦେଖନ୍ତୁ ସୁମନ କେମିତି ଦେଉଛନ୍ତି ପୁର। ତ ପୁର ବି ଦିଆ ସରିଯାଇଛି। ଦେଖନ୍ତୁ ସୁମନ ଏବେ କେମିତି କରୁଛନ୍ତି। ଦେଖିଲେ ତ ସାଙ୍ଗମାନେ, ସୁମନ କେମିତି ସିଙ୍ଗଡ଼ା ବନାଉଛନ୍ତି। ତ ଫାଇନାଲି ସିଙ୍ଗଡ଼ା ହେଇଗଲା। ତ ଆଗକୁ କ'ଣ ହେଉଛି ଦେଖନ୍ତୁ। ଫାଇନାଲି ସାଙ୍ଗମାନେ, ଆମର ସିଙ୍ଗଡ଼ା ପାଗ ହେଇସାରିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସୁମନ ବନେଇଛନ୍ତି ଆଜି। ତବେ ବର୍ତ୍ତମାନ ତେଲରେ ଛାଣିବା ଆଉ ଖାଇବା। ଆଗକୁ ଆପଣମାନଙ୍କୁ ଦେଖାଉଛି ସିଙ୍ଗଡ଼ା ହେଇସାରିଲା ପରେ। ଦେଖ, ସିଙ୍ଗଡ଼ା ବି ସୁମନ ପକାଇ ଦେଇଛନ୍ତି ତେଲରେ। କେମିତି ଏଇଟା ଛାଣି ହେଉଛି ସିଙ୍ଗଡ଼ା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ସିଙ୍ଗଡ଼ା ହେଇସାରିଛି। ଦେଖିପାରୁଥିବେ କେମିତି ଦେଖାଯାଉଛି।
ଖାଇଦେଲି ଗୋଟେ।
ସୁମନ ଏବେ ଗୋଟେ ଚିପ୍ସ ଖାଇଦେଲେ। ସୁମନ ଏଇଟା, ସୁମନ 3 ଦିନ ହେଲା ଦାନ୍ତ ଘଷି ନାହାନ୍ତି। ଦେଖିଲେ ତ ସାଙ୍ଗମାନେ, ଆଜି ସୁମନ କିପରି ଭାବରେ ସିଙ୍ଗଡ଼ା ତିଆରି କଲେ। ତ ଯଦି କେହି ବି ଜାଣିନାହାନ୍ତି ସିଙ୍ଗଡ଼ା ବନେଇବାରେ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଶିଖିପାରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଜମାରୁ ଭୁଲିବେନି। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ସୁମନ, କହିଦିଅ।
Tata, bye bye, good night.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ।